ମାଆର ଅଭିଶାପ। ଆଖି ଲୁହ ଅଭିଶାପ ବିଶେଷ ଦୃଶ୍ୟ। ପୁଅ ଆଖିକୁ ଅନ୍ଧ ଅଥବା ପଥର କରିଦେଇପାରେ। କଥାଟିଏ ପଢ଼ି ବୁଝନ୍ତୁ। ଗୋଟିଏ ଗାଁରେ ବୁଢ଼ୀଟିଏ ବାସ କରୁଥାଏ। ସେ ଭାରି ଗରିବ, ଅନ୍ୟର କାମ ପାଇଟି କରି ଚଳେ। ତାର ଗୋଟିଏ ପୁଅ। ପୁଅକୁ ସେ ଭାରି ଭଲ ପାଏ। ନ ଖାଇ ନ ପିଇ ନିଜର ପୁଅକୁ ଖୁଆଏ। ପୁଅକୁ ନ ଦେଖିଲେ ପାଗଳି ପରି ବୁଢ଼ୀ ହୋଇଯାଏ। ଦିନକର ଘଟଣା। ପୁଅଟି ଚାକିରି ଆଶାରେ ଘରୁ ଲୁଚି ସହରକୁ ଚାଲିଗଲା। ସହରରେ ରୋଜଗାର କରି ଖୁବ୍ ବଡ଼ ଧନୀ ହୋଇଗଲା। ଆଉ ଘର କଥା ମନେ ପକାଇଲା ନାହିଁ। ବୁଢ଼ୀ ମା ତାର ପ୍ରତିଦିନ ତା ପାଇଁ ଭାତ ରଖି ଅନାଇ ବସିଥାଏ, ପୁଅ କେବେ ଆସିବ ବୋଲି। ବର୍ଷ ପରେ ବର୍ଷ ଏମିତି 20 ବର୍ଷ ବିତିଗଲା। ଦିନେ ପୁଅର ଘର କଥା ମନେ ପଡ଼ିଲା। ଜାହାଜରେ ସୁନା ରୂପା ବିଭିନ୍ନ ରକମର ଜିନିଷ ରଖି ସମୁଦ୍ରରେ ନିଜ ଗାଁକୁ ଫେରିଲା। ପୁଅ ଆସିବା ଖବର ଶୁଣି ମା ଆନନ୍ଦ ମନରେ ସମୁଦ୍ର କୂଳକୁ ଦୌଡ଼ିଗଲା। ଜାହାଜର ଚପରାସିକୁ କହିଲା, ଆରେ ଯାଅ, ଶୀଘ୍ର ମୋ ପୁଅକୁ କହିବ ତା ମା ଆସିଛି ଆଉ ତାକୁ ଅପେକ୍ଷା କରିଛି, ଶୀଘ୍ର ଆସିବ। ଚପରାସି ଯାଇ ପୁଅକୁ କହିଲା, ଜଣେ ବୁଢ଼ୀ ଛିଣ୍ଡା ମଇଳା ଲୁଗା ପିନ୍ଧି ତୁମକୁ ପୁଅ ବୋଲି କହୁଛି, ତୁମେ ଶୀଘ୍ର ଯାଇ ଦେଖା କର। ଚପରାସି ଠାରୁ ଏକଥା ଶୁଣି ପୁଅ କହିଲା, ସେ ବୁଢ଼ୀ ମୋ ମା ନୁହେଁ ରେ, ଗୋଟିଏ ପାଗଳି ବୁଢ଼ୀ, ତାକୁ ଧକ୍କା ମାରି ତଡ଼ିଦିଅ। ଏଇ ଦିନ ଦେଖିବା ପାଇଁ କ'ଣ ତା ମା ତାକୁ ଅପେକ୍ଷା କରିଥିଲା? ଯିଏ ନ ଖାଇ ନ ପିଇ ତା ପାଇଁ ରଖିଥିଲା, ସେଇ ମାଆକୁ ଆଜି ସେ ବଡ଼ଲୋକ ହୋଇଗଲା ବୋଲି ଆଖିରେ ଧନର ଅନ୍ଧ ପୁଟୁଳି ବନ୍ଧା ହୋଇଛି। ସେ ତା ମାଆର ସ୍ନେହ ମମତାକୁ ଭୁଲିଗଲା, ଦେଖିପାରୁନି। ତାପରେ ଚପରାସି ଆସି ବୁଢ଼ୀକୁ କହିଲେ, ସେ ତୋର ପୁଅ ନୁହେଁ, ତୁ ଗୋଟେ ପାଗେଳି, ଏଠୁ ଶୀଘ୍ର ଯାଉ, ନଚେତ ବାବୁଙ୍କର ଆଦେଶରେ ତତେ ଧକ୍କା ଦେଇ ଠେଲି ଠେଲି ବାହାର କରିଦେବୁ। ଏହା କହି ବୁଢ଼ୀକୁ ଧକ୍କାଟିଏ ଦେଲା। ବୁଢ଼ୀ ତଳେ ପଡ଼ିଗଲା। ଏହା ଶୁଣି କେଉଁ ମାଆର ହୃଦୟ ସହିବ? ଯେଉଁ ମା ଦିନରାତି କଷ୍ଟ କରି ପୁଅକୁ ବଡ଼ କଲା, ଆଜି ସେ ପୁଅ ତାକୁ ଧକ୍କା ମାରି ବାହାରକୁ ବାହାର କରିଦେଲା। ମା ତଳେ ପଡ଼ିଯାଇ କହିଲା, ଯଦି ମୁଁ ତାର ମା ହୋଇଥିବି, ମୋ ପ୍ରତି ଅନ୍ୟାୟର ଫଳ ସ୍ୱରୂପ ତା ଧନ ଜାହାଜ ସବୁ ପାହାଡ଼ ପଥର ହେଉ। ସତକୁ ସତ ଜାହାଜ ପାହାଡ଼ ପଥର ହୋଇଗଲା। ତା ପୁଅ ବି ପଥର ହୋଇ ସବୁଦିନ ପାଇଁ ପାହାଡ଼ ଉପରେ ଠିଆ ହୋଇ ରହିଲା। ଏ ପର୍ଯ୍ୟନ୍ତ ବି ସେହି ସମୁଦ୍ର କୂଳରେ ପାହାଡ଼ ହୋଇ ପଡ଼ି ରହିଛି। ମନେ ରଖନ୍ତୁ, ମା ଆଖିର ଲୁହ ହେଉଛି ଏସିଡ଼। ମା ମନରେ ଯେଉଁ ପୁଅ ଦୁଃଖ ଦିଏ, ମାଆକୁ କୁଭାଷା କହେ, ସେବା କରେ ନାହିଁ, ସେ ପୁଅ ଇହଲୋକ ପରଲୋକରେ ନରକ ଯାତନା ଭୋଗ କରେ। ମାଆର ସେବା ହିଁ ପୁଅର ଶ୍ରେଷ୍ଠ ଧର୍ମ। ମା ବାପା ପରା ଏ ବିଶ୍ୱଜଗତର ବଡ଼ ଦେବୀ ଦେବତା। ମାଆକୁ ସମ୍ମାନ ଦିଅନ୍ତୁ, ଆପଣମାନେ ସୁଖରେ ରହିବେ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଶ୍ରୀରାମ।